ପିଅନ, ମା କାମବାଲୀ, ଝିଅ ପାଇଲା ବଡ଼ ଚାକିରି, ବାର୍ଷିକ ଦରମା 20 ଲକ୍ଷ ଟଙ୍କା। ଯେଉଁ କଲେଜରେ ବାପା ପିଅନ, ସେହି କଲେଜରେ ପଢ଼ି ଝିଅ ପାଇଲା 20 ଲକ୍ଷ ପ୍ୟାକେଜର ନିଯୁକ୍ତି। କୁହାଯାଏ, କଠିନ ପରିଶ୍ରମ, ଚେଷ୍ଟା ଆଉ ଧୈର୍ଯ୍ୟ ଥିଲେ ସଫଳତା ଆପେ ଆପେ ଆସିଯାଏ, ଯାହା ହୋଇଛି ଝାଡ଼ଖଣ୍ଡର ରୀତିକା ସୁରିନଙ୍କ କ୍ଷେତ୍ରରେ। ରୀତିକା ସୁରିନ ଗ୍ରେଟର ନଏଡାର ଏକ ଘରୋଇ କଲେଜରେ ପାଠ ପଢ଼ନ୍ତି। ତାଙ୍କୁ ସେହି କଲେଜ ତରଫରୁ ବାର୍ଷିକ 20 ଲକ୍ଷ ଟଙ୍କା ପ୍ୟାକେଜରେ ମିଳିଛି ନିଯୁକ୍ତି। ରୀତିକାଙ୍କ ବାପା ମା ଏହି ଖବର ଶୁଣି ବେଶ୍ ଆନନ୍ଦିତ, କାରଣ ଯେଉଁ କଲେଜରେ ପାଠ ପଢ଼ି ଝିଅ ଏତେ ସଫଳତା ପାଇଲା, ସେହି କଲେଜରେ ବାପା ଥିଲେ ପିଅନ। ରୀତିକା ସୁରିନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ। ସେ ଅତି ସାଧାରଣ ପରିବାରରୁ ଆସିଛନ୍ତି। ରୀତିକାଙ୍କ ବାପା ମା ଜୀବିକା ନିର୍ବାହ କରିବା ପାଇଁ 20 ବର୍ଷ ପୂର୍ବେ ଝାଡ଼ଖଣ୍ଡରୁ ନଏଡାକୁ ଆସିଥିଲେ। ଏହାପରେ ସବୁଦିନ ପାଇଁ ଏଠାରେ ରହିଗଲେ। ରୀତିକାଙ୍କ ବାପା ପିଅନ ଚାକିରି କରୁଥିବା ବେଳେ ମା ନଏଡାରେ ଘର ଘର ବୁଲି କାମ କରନ୍ତି। ରୀତିକା ସୁରିନଙ୍କ ବାପା ନଭଲ ସୁରିନ କହିଛନ୍ତି ଯେ ମୁଁ ଏକ ଘରୋଇ କଲେଜରେ ପିଅନ ଭାବେ କାମ କରେ। ମୁଁ କେବେ ଭାବିନଥିଲି ଯେ ମୋ ଝିଅ ପାଠ ପଢ଼ିବ ଆଉ ଚାକିରି କରିବ। କିନ୍ତୁ କୌଣସି ପ୍ରକାରେ ନିଜ ଜୀବନକୁ କଷ୍ଟରେ ବିତାଇ ଝିଅକୁ ଶିକ୍ଷା ଦେଇଥିଲି। ଆମକୁ ତ ହିନ୍ଦୀ ବି ଠିକ୍ ଭାବରେ କହି ଆସେନି, କିନ୍ତୁ ରୀତିକା ବହୁତ ଭଲ ଭାବେ ଇଂରାଜୀ କୁହେ। ରୀତିକାଙ୍କ ମା ମେରି ଗ୍ଲୋରିଆ ସୁରିନ କହିଛନ୍ତି ଯେ ମୁଁ ନଏଡାର ଲୋକଙ୍କ ଘରେ କାମ କରେ। ଆଗରୁ ଖାଇବା ପାଇଁ ମଧ୍ୟ ଟଙ୍କା ନଥିଲା। ଧୀରେ ଧୀରେ ସବୁକିଛି କରି ଝିଅକୁ ପାଠ ପଢ଼େଇଲୁ। ରୀତିକା ସୁରେନ ଏବେ ଏମ୍ବିଏ କରୁଛନ୍ତି। ଅଟୋଡେସ୍କ କମ୍ପାନୀରେ ତାଙ୍କ ପ୍ଲେସମେଣ୍ଟ ବର୍ଷକୁ 20 ଲକ୍ଷ ଟଙ୍କାରେ କରାଯାଇଛି। ସେ କହିଛନ୍ତି ଯେ ମୁଁ ମୋର ବାପା ମାଙ୍କ ନାଁକୁ ଉଜ୍ଜଳ କରିବାକୁ ଚାହୁଁଛି। ମୋତେ ନିଜକୁ ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ପାଇଥିବା ସୁଯୋଗ ପାଇଁ ମୁଁ ଯୋଗ୍ୟ। ମୁଁ ଦେଖିଛି ମୋ ମା କଠିନ ପରିଶ୍ରମ କରୁଛନ୍ତି। ମୁଁ ପଢ଼ୁଥିବା କଲେଜରେ ମୋ ବାପା ଏକ ପିଅନ ଭାବେ କାମ କରନ୍ତି। ମୁଁ ଏସବୁ ଭୁଲି ପାରିବି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।